ନାଁଟା?
ମୁଁ କଶିଶ ଦାସ। ମୁଁ ଫକୀର ମୋହନ ହାୟର ସେକେଣ୍ଡାରୀ ସ୍କୁଲରେ +2 ସେକେଣ୍ଡ ଇୟରରେ ପଢ଼ୁଛି ଆର୍ଟ୍ସ ନେଇକି। ଆଉ ମୁଁ ମୋ ସ୍କୁଲିଂଟା ମୁଁ ସାରିଛି ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲରେ ସାରିକି, ତାପରେ ମୁଁ ଏଇଠି ଫକୀର ମୋହନ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ିଲି, କାହିଁକିନା ମୋତେ ଆର୍ଟ୍ସ ନେବାର ଥିଲା। ତ ଏଇଠୁ ମୁଁ ଯେତେବେଳେ ବି ଡିବେଟ୍ ବଗେରା ସବୁ କରୁଥିଲି, ତ ମୁଁ ସବୁଥିରେ ଫର୍ଷ୍ଟ ପ୍ରାଇଜ୍ ପାଉଥିଲି। ସେଇଥିପାଇଁ ମୋ ପ୍ରିନ୍ସିପାଲ୍, ମୋ ଭାଇସ୍ ପ୍ରିନ୍ସିପାଲ୍ ମୋତେ ବାହାରକୁ ଜୋନାଲ୍ ଲେଭେଲ୍ ପାଇଁ ନର୍ଥ ଓଡ଼ିଶାରୁ ମୋତେ ସିଲେକ୍ଟ କରିକି ସେମାନେ ପଠେଇଥିଲେ ନର୍ଥ ଓଡ଼ିଶା ଚାମ୍ପିଅନସିପ୍ ପାଇଁ, ଯେଉଁଟା ଜୋନାଲ୍ ଲେଭେଲରେ ହେଇଥିଲା। ତ ସେମାନେ ମୋତେ ଏଇ ଡିଷ୍ଟ୍ରିକ୍ଟରୁ ଚୁଜ୍ କରି ପଠେଇଥିଲେ, ଏଇ କଲେଜରୁ। ତ ସେଠି ଯାଇକି ବି ମୁଁ ସେଠି ଫର୍ଷ୍ଟ ପ୍ରାଇଜ୍ ପାଇଲି। ଆଉ ସେଠି କମ୍ କଲେଜେସ୍ ବି ଥିଲେ, ତ ସେଠି ମୋତେ ଟିକେ କନଫିଡେଣ୍ଟ ଥିଲା କି ମୋର ବୋଧେ ଭଲ ହେଇଯିବ। ତାପରେ ଯେତେବେଳେ ମୁଁ ରେଭେନ୍ସାକୁ ଗଲି, ରେଭେନ୍ସାରେ ମାନେ ସବୁ କଲେଜରୁ ବେଷ୍ଟ ପିଲା, ଚାରିଟା zone, north, east, west, south, ସବୁ ଜୋନ୍ରୁ ହିଁ ବହୁତ ଭଲ ଭଲ ପିଲା ଆସିଥିଲେ। ତ ସେଠି ମୁଁ ବହୁତ ବେଶୀ ଡରି ଯାଇଥିଲି ଆଉ ମୁଁ ବହୁତ ନର୍ଭସ୍ ଫିଲ୍ କରୁଥିଲି ସମସ୍ତଙ୍କ ମଝିରେ, କାହିଁକିନା ସମସ୍ତଙ୍କର way of talking, way of presentation ମୋଠୁ ବହୁତ ବେଟର୍ ଥିଲା। କ୍ଲାସ୍ 11ର ପିଲା ଥିଲେ, କ୍ଲାସ୍ 12ର ବି ପିଲା ଥିଲେ, ବଟ୍ ସମସ୍ତେ ମୋଠୁ ବହୁତ ବେଟର୍ ଥିଲେ। ବଟ୍ ଯେଉଁଟା ଗୋଟେ ଜିନିଷ ମୋତେ ତାଙ୍କଠୁ ଡିଫରେଣ୍ଟ କଲା, ସେଟା ଥିଲା କି ମୁଁ ଫ୍ୟାକ୍ଟକୁ ପ୍ରୁଭ୍ କରୁଥିଲି। ମୁଁ ଯେଉଁ ବି ପଏଣ୍ଟକୁ କହୁଥିଲି, ଯେମିତି ଆମ ଟପିକ୍ ଥିଲା ଗାନ୍ଧୀ ଆଉ Gandhism is still relevant in India or not, ତ ବହୁତ ପିଲାମାନେ କହୁଥିଲେ କି ରେଲେଭେଣ୍ଟ, ବଟ୍ ସେଟା କେମିତି ରେଲେଭେଣ୍ଟ ତାକୁ ପ୍ରୁଫ୍ କରୁନଥିଲେ। ଆଉ ବହୁତ ପିଲା ତା ଏଗେନଷ୍ଟରେ ବି ଯାଉଥିଲେ, ବଟ୍ ସେମାନେ ଭୁଲି ଯାଉଥିଲେ କି ସେମାନେ ଯେଉଁ ଗାନ୍ଧିଜୀଙ୍କ ଏଗେନଷ୍ଟରେ ଯାଉଛନ୍ତି, ତାଙ୍କ ପାଇଁ ଆଜି ଆମେ ଏଇଠି ଫ୍ରିଡ଼ମ୍ ପାଇକି ଠିଆ ହେଇଛୁ, ଆଜି ଆମର ଏଇ ଇଣ୍ଡିପେଣ୍ଡେନ୍ସଟା ଆମେ ପାଇଛୁ। ତ ସେଇଥିପାଇଁ ମୁଁ ମୋର ସବୁ ପଏଣ୍ଟ ଗୁଡ଼ାକୁ ପ୍ରୁଫ୍ ବି କରୁଥିଲି। ତ ମୁଁ ବୁଝିପାରିଲି କି content is very much important other than the way of speaking. Your speech, it is very much important. ଆଉ ତାପରେ the third thing that is very much important is the right attitude towards each other, every person. The way you speak to the elders, to your juniors, to the seniors, that is very much important. ସେଇଟା ମୁଁ ବୁଝିପାରିଲି ଯାଇକି। ଆଉ ମୋର ଜୁନିୟରମାନଙ୍କ ବିଷୟରେ ମୁଁ ଏତିକି କହିବା ପାଇଁ ଚାହିଁବି କି ସେମାନେ ମୋତେ ଲାଇଫ୍ରେ ସବୁ ଜାଗାରେ ବହୁତ ବେଶୀ ସପୋର୍ଟ କରିଛନ୍ତି। ତ ମୁଁ ଏତିକି ଖାଲି କହିବି କି ଲାଇଫ୍ରେ ତୁମେ ଯେଉଁଠି ବି ଯାଅ, କେବେ କିଛି ଭଲ କରିଲେ ବି ସବୁବେଳେ ମନେ ରଖିବ ଯେ ଭଲ ହେଉଛି, then it is God's wish. ଯଦି ଖରାପ ବି ହେଉଛି, ଆଜି ପଢ଼ୁଛ ତ ପଢ଼ିକି ହିଁ ଉପରକୁ ଉଠିବ, ସେଟା ବି ସବୁବେଳେ ମନେ ରଖିଥିବ, କାହିଁକିନା failure is the pillar to success. ଆଉ କେବେ ବି ଖରାପ ଲାଗିବ, ବଟ୍ ସବୁବେଳେ ଅନ୍ୟମାନଙ୍କ ପାଖରେ ଗ୍ରାଉଣ୍ଡ ଟୁ ଅର୍ଥ ହେଇକି ରହିବା ଶିଖିବ। ଯେତେ ବଡ଼ ଲୋକ, ଯେତେ ତୁମେ ଉପରକୁ ଯିବ, ସେତେ ବେଶୀ ତଳକୁ ଝୁକି ଝୁକି ତୁମକୁ ନିଜର ମାନେ ଆଟିଟ୍ୟୁଡ଼କୁ ଝୁକେଇକି ଅନ୍ୟମାନଙ୍କ ଆଗରେ ରଖିବା ପାଇଁ ପଡ଼ିବ। ଗ୍ରାଉଣ୍ଡ ଟୁ ଅର୍ଥ ହେଇକି କାଇଣ୍ଡ ରହିବା ପାଇଁ ପଡ଼ିବ ଅନ୍ୟମାନଙ୍କ ଆଗରେ। ତାହେଲେ ତୁମେ ଗୋଟେ ଭଲ ପର୍ସନାଲିଟି ଆଜ୍ ଏ ତୁମର ଗୋଟେ ବାହାରକୁ ଆସିବ, ସେଟା ଶୋ ହେବ ଅନ୍ୟମାନଙ୍କ ଆଗରେ। ଆଉ ତୁମକୁ ସେମିତି ଗୋଟେ ପର୍ସନ୍ ବି ହେବା ଦରକାର ଯେ ଗ୍ରାଉଣ୍ଡ ଟୁ ଅର୍ଥ ରହିବ ସମସ୍ତଙ୍କ ପାଖରେ। ଆଉ ମୋ ଟିଚର୍ସ ମାନେ ତ ମୋତେ ବହୁତ ବେଶୀ ସପୋର୍ଟ କରିଛନ୍ତି ସବୁ ଜାଗାରେ। ସାନବେଳୁ ମୋ ମାମା ବି ବହୁତ କରିଛନ୍ତି। ସିଏ ମଡ଼ର୍ଣ୍ଣ ପବ୍ଲିକରେ ଇଂଲିଶ ଟିଚର୍ ଥିଲେ, ତ ସିଏ ମୋତେ ଇଂଲିଶରେ ବହୁତ ବେଶୀ ଡେଭଲପମେଣ୍ଟ କରାଇବାକୁ ଚେଷ୍ଟା କରିଛନ୍ତି। ବଟ୍ ସାନବେଳୁ ସବୁ କମ୍ପିଟିସନରେ ଆପେ ଆପେ ମୋ ନାଁ ଦେଉଥିଲେ, ଲେଖା ଲେଖି କରୁଥିଲେ, ସବୁ କରୁଥିଲେ। ବଟ୍ ଯେଉଁ ମୋ ଫାଦର ବି ମୋ ପାଇଁ ଏପର୍ଯ୍ୟନ୍ତ ବହୁତ କିଛି କରିଛନ୍ତି ସବୁ ଜାଗାରେ, ବଟ୍ ଯିଏ ସବୁଠୁ ବେଶୀ କରିଛନ୍ତି ମୋ ପେରେଣ୍ଟସ୍ଙ୍କଠୁ ଅଧିକା, ଯାହାଙ୍କ ପାଖରେ ମୁଁ ରହିକି ବଡ଼ ହେଇଛି, ଏବେ ବି ରହୁଛି, ସିଏ ମୋର ଗ୍ରାଣ୍ଡଫାଦର, ମୋ ଅଜା ଜିତେନ୍ଦ୍ର କର, ଯାହାଙ୍କ ପାଖରେ ମୁଁ ରହିଛି। ସେ ବ୍ରାହ୍ମ ସମାଜର ସେକ୍ରେଟାରୀ ବର୍ତ୍ତମାନ। ଆଉ ସିଏ ମୋତେ ଆଗରୁ ବି ଏମିତି ବହୁତ ଫିଲ୍ଡ ଦେଇଛନ୍ତି। ତାଙ୍କ ପାଇଁ ମୁଁ ବ୍ରାହ୍ମ ସମାଜର ଗୋଟେ ମେମ୍ବର ହେଇପାରିଛି। ତାଙ୍କ ପାଇଁ ମୁଁ ଆଗରୁ ହାଇଦ୍ରାବାଦରେ ଯାଇକି ସେଠିକା ଚିଫ୍ ଜଷ୍ଟିସ୍ଙ୍କ ପାଖରୁ ବି ମୁଁ ପ୍ରାଇଜ୍ ପାଇକି ଆସିସାରିଛି। ତ ଏବେ ମୋତେ ଲାଗୁଛି କି ସବୁ ଜିନିଷର ମାନେ ରୁଟ୍ଟା ମୋ ଗ୍ରାଣ୍ଡଫାଦର ହିଁ। ତାପରେ ପରେ ମୁଁ ଆଗକୁ ବଢ଼ିଛି ଅନ୍ୟମାନଙ୍କ ଗାଇଡ଼େନ୍ସରେ।
ଆଉ କୁଆଡ଼େ ଯିବା ପାଇଁ କିଛି ପ୍ରପୋଜାଲ୍ ଅଛି କି?
ଆହୁରି ହଁ, ବିଲକୁଲ। ଷ୍ଟେଟ୍ ଲେଭେଲରେ ଆସିକି ମୁଁ ବୁଝି ଯାଇଛି କି କେବେ ବି ଏତିକିରେ ତ ଅଟକିବାର ନାହିଁ। ନ୍ୟାସନାଲରେ ପହଞ୍ଚିଲେ ବି ମୁଁ କେବେ ଭାବିବିନି କି ଏବେ ଅଟକି ଯିବି, ତାଠୁ ଆଗକୁ ବଢ଼ିପାରିବି, କାହିଁକି ନା the universe is larger, very large. ତ କେବେ କେଉଁ ଜାଗାରେ ଆମକୁ ଅଟକିବା ପାଇଁ ଚାନ୍ସ ନାହିଁ। ଆମେ ସବୁବେଳେ କେଉଁଠି ନା କେଉଁଠି ଆଗକୁ ତ ଆମେ ବଢ଼ି ହିଁ ପାରିବା। ଆମେ ୱାର୍ଲଡରେ ବି ବେଷ୍ଟ ହେଇଗଲେ, ୟୁନିଭର୍ସ ବାକି ଅଛି। ସେଥିପାଇଁ ତ ହୁଏ ନା ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ, ସବୁ ଡିଫରେଣ୍ଟ ଆସ୍ପେକ୍ଟ। ତ ସବୁ ଜାଗାରେ କେଉଁ ଜାଗାରେ ଆମକୁ ଅଟକିବାର ତ ନାହିଁ। ଆଉ ସେଇଆ ହିଁ ମୁଁ ଖାଲି କହିବା ପାଇଁ ଚାହୁଁଛି କି କେଉଁ ଜାଗାରେ ମୁଁ ଅଟକିବିନି। ଆଗକୁ IAS ପାଇଁ ନିହାତି ପ୍ରିପାରେସନ୍ ଚଲେଇଛି ମୁଁ, ବଟ୍ ମୁଁ ସୋସାଇଟିର ବେଟରମେଣ୍ଟ ପାଇଁ ବି କାମ କରିବା ପାଇଁ ଚାହୁଁଛି।
ଝିଅମାନଙ୍କୁ ଯାହା କି ଗାର୍ଡ଼ିଆନ୍ ମାନେ ଏତେଟା ପ୍ରାଧାନ୍ୟ ଦିଅନ୍ତି, ସେ ବାବଦରେ କୁହନ୍ତୁ।
ଆଚ୍ଛା, ଝିଅମାନଙ୍କୁ ଗାର୍ଡ଼ିଆନ୍ ମାନେ ବହୁତ ବେଶୀ ସପୋର୍ଟ ସବୁ ଜାଗାରେ ଦିଅନ୍ତିନି, ଛାଡ଼ନ୍ତି ନାହିଁ। ତ ଏଇଟା ମୁଁ ଗାର୍ଡ଼ିଆନ୍ସ ମାନଙ୍କ ପାଇଁ ହିଁ କହିବି କି ଆପଣଙ୍କୁ ଟ୍ରଷ୍ଟ କରିବା ପାଇଁ ପଡ଼ିବ ଆପଣଙ୍କ ଝିଅମାନଙ୍କ ଉପରେ, କାହିଁକି ନା ବର୍ତ୍ତମାନ ଦେଖିବାକୁ ଗଲେ ସବୁ ଜାଗାରେ ୱିମେନ୍ ଏମ୍ପାୱାରମେଣ୍ଟ ଆରମ୍ଭ ହେଇଯାଇଛି। ଆଉ ୱିମେନ୍ ମାନେ ହିଁ ବର୍ତ୍ତମାନ ସବୁ ଆସ୍ପେକ୍ଟରେ, ଆମର କୌଣସି କଲେଜର ବି ଦେଖିଦିଅନ୍ତୁ, ଆମ କଲେଜରେ ବି ଦେଖିବେ, ସବୁବେଳେ ଝିଅମାନେ ଟପ୍ କରୁଛନ୍ତି। ନୁହେଁ କି ପୁଅମାନେ ପଛେଇକି ଅଛନ୍ତି, ବଟ୍ ଝିଅମାନେ ଟିକେ ବେଶୀ ଆଗେଇକି ଅଛନ୍ତି। ସେଇଟା ହେଉଛି ଫ୍ୟାକ୍ଟ।
ତ ସେଇଥିପାଇଁ ମୁଁ କହିବି କି ମୁଁ ଗୋଟେ ସତ କଥା କହୁଛି, ମୋର ବି ଟିକେ ସାନବେଳୁ ମୋତେ ମୋ ପେରେଣ୍ଟସ୍ ମାନେ ଚାପିକି ରଖୁଥିଲେ, ଛାଡ଼ିବାନି ଛାଡ଼ିବାନି। ତ ଗୋଟେ ଥର ଯେଉଁ ସାର୍ ମୋତେ ନେଇକି ଗଲେ ବାରିପଦା, ସେ କଥାଟା ମୁଁ କାହାକୁ କହିନଥିଲି ଘରେ। ମୁଁ ଚୁପଚାପ ମୋ ମାମାକୁ କହିଲି, ମୋତେ ଖାଲି ଛାଡ଼ିଦିଅ। ମୋ ବାବାଙ୍କୁ ବି କହିନଥିଲି, କାହାକୁ ଘରେ କହିନଥିଲି। ତ ଯାଇଲା ପରେ ମୋ ବାବା ଯେତେବେଳେ ବୁଝିଗଲେ ମୋ ପୋଟେନ୍ସିଆଲ୍ ଅଛି, ସେତେବେଳେ ସେମାନେ ମୋତେ ଛାଡ଼ିବା ଆରମ୍ଭ କଲେ।
ଆମର ଏଫଏମ୍ କଲେଜର ପିଲା ଯାଇକି ଯାହାକି ଷ୍ଟେଟ୍ ଲେଭେଲ୍ ପାଇଲା, ତେଣୁ ଆପଣ କେତେ ଖୁସି? ଆପଣ ପରିଚୟ ଦେଇକି ଟିକେ ଷ୍ଟାର୍ଟ କରନ୍ତୁ।
ମୁଁ doctor Santosh Kumar Raut, vice principal, Fakir Mohan junior college, Balasore. ଆମର ଏଇ ଯେଉଁ କଶିଶ ଦାସ ପିଲାଟି ଜଣେ ମେଧାବୀ ଛାତ୍ରୀ, ଯୁକ୍ତ 2 ଦ୍ୱିତୀୟ ବର୍ଷ କଳାର। ସେ ପ୍ରଥମେ ଆମର ବାରିପଦା ଯେଉଁ ଉତ୍ତର ଓଡ଼ିଶା ଜୋନ୍ର ଏମ୍ପିସି କଲେଜରେ ହେଉଥିଲା, ଜୋନାଲ ଲେବୁଲରେ ସେ ଯାଇଥିଲା ଚେୟାରମ୍ୟାନ୍ କପ୍ ଡିବେଟ୍ କମ୍ପିଟିସନ୍ ଭାଗ ନେବା ପାଇଁ। ସେଠି ସେ ପ୍ରଥମ ହେଲା। ଆଉ ତାପରେ ସେ ଯାଇଥିଲା ରାଜ୍ୟସ୍ତରୀୟ ଆମର ରେଭେନ୍ସା କଲେଜ କଟକକୁ। ସେଠି ଷ୍ଟେଟ୍ ଲେବୁଲ ଚେୟାରମ୍ୟାନ୍ କପ୍ ଡିବେଟ୍ କମ୍ପିଟିସନରେ ଭାଗ ନେଇଥିଲା। ଓଡ଼ିଶାର ଚାରୋଟି ଜୋନ୍ରୁ ବହୁତ ପିଲା ଆସିଥିଲେ। ତା ଭିତରେ ତାର ପ୍ରେଜେଣ୍ଟେସନ୍ ସବୁଠାରୁ ବେଷ୍ଟ ଥିଲା, କାରଣ ସେ ଯେଉଁ କଣ୍ଟେଣ୍ଟ ଏବଂ ତାର ଫ୍ଲୁଏନ୍ସି ଏବଂ ପ୍ରେଜେଣ୍ଟେସନ୍ ସବୁ ୟୁନିକ୍ ଥିଲା। ଟପିକ୍ ଯେଉଁ ଥିଲା ଗାନ୍ଧୀ ଏବଂ ଗାନ୍ଧୀଜିମର ବର୍ତ୍ତମାନ ସୋସାଇଟିରେ ରେଲେଭାନ୍ସ, ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ୍ କଲା। ସେଥିପାଇଁ ସେଠି ଯେ ଥିଲେ ଆମର ଓଡ଼ିଶାର ଯୁକ୍ତ 2 କାଉନସିଲର ସଚିବ, ପ୍ରଶାସନିକ ଅଧିକାରୀଙ୍କ ସମେତ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୁଇ ଜଣ ଅଧ୍ୟାପକ ଯିଏ ଥିଲେ ବିଚାରପତି ଏବଂ ଜେକେବିକେ କଲେଜର ଜଣେ ଅଧ୍ୟାପକ ଥିଲେ ବିଚାରପତି, ବହୁତ ତାର ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଆମେମାନେ ମଧ୍ୟ ସମସ୍ତେ ଖୁସି। ଆଗାମୀ ଦିନର ଯୁବପିଢ଼ିଙ୍କ ପାଇଁ ଏବଂ ଫକୀରମୋହନ କଲେଜର ଯେଉଁ ନବାଗତ ଛାତ୍ରଛାତ୍ରୀଙ୍କ ପାଇଁ ସେ ଗୋଟେ ଉଦାହରଣ। ଆଶା କରୁଛୁ ସେ ଆହୁରି ଆଗକୁ ଯାଉ, ଜାତୀୟ ସ୍ତରରେ ଯାଇ ନାଁ କରୁ, ଆମ ଜିଲ୍ଲା, ଉତ୍ତର ଓଡ଼ିଶା ଏବଂ ରାଜ୍ୟର ନାଁକୁ ଆହୁରି ଆଗକୁ ନେଉ।
ସାର୍, ଡିବେଟ୍ରେ ଯେମିତି ଇଏ ଯାଇଥିଲେ, ଆଉ ସବୁ ଅଲଗା ସବଜେକ୍ଟର ପିଲା ଯାଇଥିଲେ?
ହଁ, ଇଏ ଯେମିତି ଆମର ଇଂରାଜୀ ବିଭାଗରେ ଯାଇଥିଲା ରାଜ୍ୟସ୍ତରରେ ଅଂଶଗ୍ରହଣ କରିବା ପାଇଁ, ସେଇଭଳି ଓଡ଼ିଆ ଏବଂ ହିନ୍ଦୀରେ ମଧ୍ୟ ପିଲା ଆସିଥିଲେ ଅଲ୍ ଓଡ଼ିଶାରୁ ପ୍ରତ୍ୟେକ।